ଲକ୍‌ଡାଉନ୍ ଯୋଗୁଁ ହତାଶ ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳର ଜନଜାତି ଚାଷୀ। ନିୟମଗିରି ପାହାଡ଼ ଉପରେ ସପୁରୀ ଚାଷ କରି 2 ପଇସା ରୋଜଗାର କରୁଥିବା ଚାଷୀ ଏବେ ସପୁରୀ ବିକ୍ରି କରିପାରୁନାହାନ୍ତି। ବସ୍ ଟ୍ରେନ୍ ଚାଲୁନଥିବାରୁ ସପୁରୀର ବିକ୍ରି ବଟା ହୋଇପାରୁନି।
ମେ ମାସ ଆସିଲେ ରାୟଗଡ଼ା ବିଷମକଟକ ବ୍ଲକ ଚାଟିକୁଣା ଗାଁକୁ ଛୁଟନ୍ତି ଲୋକେ। କାରଣ ଏହି ଗାଁରେ ମିଳେ ସୁଆଦିଆ ସପୁରୀ। ଏତେ ମାତ୍ରାରେ ସପୁରୀ ମିଳେ ଯେ ବାହାର ରାଜ୍ୟର ବ୍ୟବସାୟୀମାନେ ଆସି ସପୁରୀ ନେଇଯାଆନ୍ତି। କିନ୍ତୁ ଲକ୍‌ଡାଉନ୍ ଯୋଗୁଁ ଚାଟିକୁଣା ଗାଁରେ ଆଉ ହେଉନି ସପୁରୀ ବେପାର। ବିକ୍ରିବଟା ହୋଇନପାରିବାରୁ ଗଛରେ ସଢ଼ିଯାଉଛି ସପୁରୀ। ଚିନ୍ତାରେ ପଡ଼ିଯାଇଛନ୍ତି ନିୟମଗିରି ପାଦଦେଶରେ ରହୁଥିବା ଡଙ୍ଗରିଆ କନ୍ଧ ଚାଷୀ।
ସବୁ ବର୍ଷ ଆମେ ସପୁରୀ ବିକ୍ରି କରି ବହୁତ ଖୁସିରେ ଥାଉ। ସପୁରୀ ସିଜିନ୍ ଆସିଲେ ଆମକୁ ଦୁଇ ପଇସା ମିଳେ। ଆଉ ଏ ବର୍ଷ ଲକ୍‌ଡାଉନ୍ ପାଇଁ ଆମର ସପୁରୀ ବିକ୍ରି ହେଇପାରୁନାହିଁ। ଏତେବେଳକୁ ଆମର ସପୁରୀ ମାନେ ଅଧା ବିକ୍ରି ହେଇସାରିଥାନ୍ତା।
ବହୁତ ଅସୁବିଧା ହେଉଛି। ତେଣୁ ସରକାର ଯଦି ଏ ସପୁରୀ କେମିତି ସେଲିଂ ହେବ, କେମିତି ଉଚିତ ରେଟ୍ରେ ଚାଷୀ ପାଇବେ, ଜନଜାତି ଚାଷୀ, ସେ ପ୍ରତି ଦୃଷ୍ଟି ଦେବେ ନାହିଁ, ତାହେଲେ ଆମର ଜୀବନ ଜୀବିକା ଟିକେ ବାଧାପ୍ରାପ୍ତ ହେବ।
ସପୁରୀ ଗୋଟା ବିକ୍ରି ହୋଇଥାଏ 17ରୁ 22 ଟଙ୍କାରେ। ଛତିଶଗଡ଼, ରାୟପୁର, ୟୁପି ଓ ଆନ୍ଧ୍ରକୁ ଏଠାରୁ ରପ୍ତାନୀ ହୋଇଥାଏ ଟନ୍ ଟନ୍ ସପୁରୀ। ଟ୍ରେନ୍ ଚଳାଚଳ ହେଉନଥିବାରୁ ଚାଟିକୁଣା ଗାଁର ଡଙ୍ଗରିଆ କନ୍ଧ ଚାଷୀମାନେ ବଗିଚାରୁ ସପୁରୀ ତୋଳୁନାହାନ୍ତି। ଏ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛି ଓର୍ମାସ। ଚାଷୀଙ୍କ ପାଖକୁ ଯାଇ ସପୁରୀ କିଣିବାକୁ ଲକ୍ଷ୍ୟ ରଖିଛି।
ଜଏଣ୍ଟ ମିଟିଂ ହେଇଥିଲା ITDA ଆଉ ଆମ TDCC ଆଉ ଓର୍ମାସ ଆଉ DKDA। ଏ ବର୍ଷ ପାଇନାପଲ୍ ପାଇଁ ସେମାନେ ଓର୍ମାସର ସପୋର୍ଟ ଚାହିଁଲେ, ଏଇ ଯେଉଁ ଅର୍ଗାନାଇଜେସନ୍ ମାନେ ପ୍ଲସ୍ ଚାଷୀ ମଧ୍ୟ। ଆମେ ମଧ୍ୟ ଆମର ହେଲ୍ପିଂ ହ୍ୟାଣ୍ଡ ଅଲରେଡ଼ି ବଢ଼େଇଛୁ।
ପାହାଡ଼ିଆ ଅଞ୍ଚଳରେ ସପୁରୀ ଯେତିକି ସୁଆଦିଆ ସେତିକି ଶସ୍ତା। ସପୁରୀ ଚାଷ କରି ସ୍ୱାବଲମ୍ବୀ ହେଉଥିବା ଡଙ୍ଗରିଆ କନ୍ଧଙ୍କ ଉପରେ ଏବେ ପଡ଼ିଛି ଲକଡାଉନର ପ୍ରହାର। ରାୟଗଡ଼ାରୁ ନିରଞ୍ଜନ ପାଲ, ନ୍ୟୁଜ୍ 18 ଓଡ଼ିଆ।